ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତି। ତ ଗାଇସ୍, ବର୍ତ୍ତମାନ ମୁଁ ଟ୍ରେନରେ ସଫର କରୁଛି ଆଉ ମୁଁ ସଫର କରୁଛି ସ୍ଲିପର ବଗିରେ। ତ ହାଲତ ହେଇଯାଇଛି ଜେନେରାଲ ବଗି ଟାଇପ୍ର, ମାନେ ବହୁତ ଭିଡ଼ ସ୍ଲିପର। ତ ଚାଲନ୍ତୁ, କିଛି ନାହିଁ, ସଫର କରୁ କରୁ ତ ମେସେଜ ଆସିଲା କମ୍ପାନୀ ହ୍ୱାଟ୍ସଆପ୍ରେ, କମ୍ପାନୀରେ ଭ୍ୟାକେନ୍ସି ଆସିଛି। ତ ମୁଁ କହିଲି ଆଉ ଲେଟ୍ କରିବାନି, ତ ଭ୍ୟାକେନ୍ସି ଅପଡେଟ୍ I ଟ୍ରେନରେ ହିଁ ଦେଇଦେବା। ତ ମୁଁ କେତେବେଳେ ଓହ୍ଲେଇବି, ଓହ୍ଲେଇ ସାରିଲା ପରେ ବ୍ୟସ୍ତ ହେଇଯିବି। ତ ମୁଁ କହିଲି ନାଇଁ, ଟ୍ରେନରେ ଅପଡେଟ୍ଟା ଦେଇଦେଲେ ତ ଆପଣମାନେ ଆପ୍ଲାଏ କରିବେ। ତ ବହୁତ ସାରା ITI ଭାଇ କମେଣ୍ଟ କରନ୍ତି, ଭାଇ ITIର କେବେ ଭ୍ୟାକେନ୍ସି ବାହାରିବ? ତ ITIରେ ଭ୍ୟାକେନ୍ସିଟା ଆସିଛି। ତ ଦେଖ, ମୁଁ ମାନେ କେଉଁ ଭଳିଆ ସିଚୁଏସନ୍ରେ ଭିଡ଼ିଓ ବନାଉଛି। ତ ଭିଡ଼ିଓ 1000 ସେୟାର ହେବା ଦରକାର, 1000 ଲାଇକ୍ ହେବା ଦରକାର ଆଉ 1000 କମେଣ୍ଟ ହେବା ଦରକାର। ତ ଭିଡ଼ିଓକୁ ସେୟାର କରିବେ ଅଧିକଠୁ ଅଧିକ ଆଉ ଲାଇକ୍ କରିବେ। କେଉଁ ଭଳିଆ ସିଚୁଏସନ୍ ଦେଖିପାରୁଥିବେ, କେତେ ଭିଡ଼, ତାପରେ ମୁଁ ବି କେଉଁ ସିଚୁଏସନ୍ରେ ବର୍ତ୍ତମାନ ଅଛି। ଯଦି ମୋ ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ହେଉଥିବ ତ ନିଜ ତରଫରୁ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଟ୍ରେନ୍ରେ ଟିକେ ପାଟି ବି ଶୁଭୁଛି ଅଧିକ ଜୋର। ତ ଭ୍ୟାକେନ୍ସି ବାହାରିଛି ଟ୍ରେନିଂ ଇଲେକ୍ଟ୍ରିସିଆନରେ। ତ ଲୋକେସନ୍ ହେଉଛି ହିନ୍ଦୁପୁର, ଆନ୍ଧ୍ରପ୍ରଦେଶ। ତ ମୁଁ ଯେଉଁଠି ଜବ୍ କରୁଛି, ଆମର ଏଇ ଯେଉଁ ବ୍ରାଞ୍ଚ ଯେଉଁଠି ଅଛି ହିନ୍ଦୁପୁର, ତ ସେଇ ଜାଗାରେ ଭ୍ୟାକେନ୍ସି ବାହାରିଛି। ତ ରିକ୍ୱାରମେଣ୍ଟସ୍ ଅଛି, କ୍ୱାଲିଫିକେସନ୍ ହେଉଛି ITI, trade ହେଉଛି ଇଲେକ୍ଟ୍ରିସିଆନ୍। ତ ଭ୍ୟାକେନ୍ସି ବାହାରିଛି ଇଲେକ୍ଟ୍ରିସିଆନରେ। ତ ଏକ୍ସପିରିଏନ୍ସ ମାଗିଛି ଏଥିରେ 0 ଟୁ 2 ଇୟର୍ସ, ମାନେ 2 ବର୍ଷ ଟିକେ ଏକ୍ସପିରିଏନ୍ସ ହେବା ଦରକାର। ଯଦି ବି ନଥିବ ଚଳିବ, କିନ୍ତୁ ଇଲେକ୍ଟ୍ରିସିଆନ୍ ବିଷୟରେ କିଛି ଜଣାଥିବା ଦରକାର। ତ ଡିପାର୍ଟମେଣ୍ଟ ହେଉଛି ମେଣ୍ଟେନାନ୍ସ। ତ ଯେଉଁମାନେ ବି ଜବ୍ ପାଇଁ ଇଲିଜିବୁଲ୍, ଜମା ବି ଲେଟ୍ କରନି। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ସିଚୁଏସନ୍ରେ ଭ୍ୟାକେନ୍ସି ଅପଡେଟ୍ ଦେଉଛି, ଭିଡ଼ିଓ ବନାଉଛି, ତ ସେଇ ହିସାବରେ ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ଯେଉଁମାନେ ଜବ୍ ପାଇଁ ଇଲିଜିବୁଲ୍ ନୁହନ୍ତି ବି, ଆପଣମାନଙ୍କ ସାଙ୍ଗସାଥି କିଏ ଇଲିଜିବୁଲ୍ ଥିବେ, ତାଙ୍କୁ ଭିଡ଼ିଓ ସେୟାର କର, ତାଙ୍କୁ କୁହ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ତ ବହୁତ ସାରା ITI ଭାଇ କମେଣ୍ଟ କରନ୍ତି, ଭାଇ ITIର କେବେ ଭ୍ୟାକେନ୍ସି ବାହାରିବ ଇଲେକ୍ଟ୍ରିସିଆନରେ? ତ ଫାଇନାଲି ଇଲେକ୍ଟ୍ରିସିଆନରେ ଭ୍ୟାକେନ୍ସି ବାହାରିଛି, ଆଉ ଜମା ବି ଲେଟ୍ କରନି। ତ ଆପ୍ଲାଏ କେମିତି କରିବ? ତ ନିଜ ରିଜ୍ୟୁମ୍ ପ୍ରୋଫାଇଲ୍ ବଢ଼ିଆ ସେ ବନେଇକି ତ ଏଇ ମେଲ୍ ଆଇଡ଼ିରେ ରିଜ୍ୟୁମ୍ ପଠେଇବ, srinivas.b@pksteels.com। ଆଉ ଅଫିସ୍ ୱାର୍କିଂ ଟାଇମ୍ରେ ଏଇ ନମ୍ବରରେ କଲ୍ କରିବ, 6238902397। ତ ଅଫିସ୍ ୱାର୍କିଂ ଟାଇମ୍ରେ ଏଇ ନମ୍ବରରେ ନହେଲେ କଲ୍ କରିବ। ଆଉ ଗୋଟେ କଥା, ତ ମୁଁ ସ୍କ୍ରିନ୍ ଉପରେ ଯେଉଁ ଭାଇଙ୍କ ଫଟୋ ମେନସନ୍ କରିଛି, ତ ସେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ସେଫ୍ଟି ଅଫିସରରେ ଯଦି ଭ୍ୟାକେନ୍ସି ବାହାରେ ତାହେଲେ ମୋତେ ଟିକେ ଜଣାଇବ। ତ ତାଙ୍କ କମେଣ୍ଟ ଆମ HR sir ପଢ଼ିକି ମୋତେ ମେସେଜ କରିଥିଲେ, ନାଇଁ ମିଟୁ, ଆଉ ସେଫ୍ଟିରେ ଅଲରେଡ଼ି ଆମ ପାଖରେ ଭ୍ୟାକେନ୍ସି ଅଛି, ଆଉ ତାଙ୍କୁ କୁହ ରିଜ୍ୟୁମ୍ ପଠେଇବେ। ତ ସେ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କର ତ ବହୁତ ଲମ୍ବା ଚଉଡ଼ା ନାଁ ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଭାଇ କମେଣ୍ଟ କରିଥିଲ, ଭାଇ ଜଲ୍ଦି ଜଲ୍ଦି ଏଇ ମେଲ୍ ଆଇଡ଼ିରେ ନିଜ ରିଜ୍ୟୁମ୍ ପ୍ରୋଫାଇଲ୍ ବଢ଼ିଆ ସେ ବନେଇକି ପଠାଅ। ତ ଆଉ ଯେଉଁ ଭାଇମାନେ ବି ସେଫ୍ଟି ଜବ୍ ପାଇଁ ଇଲିଜିବୁଲ୍, ତ ସେମାନେ ବି ରିଜ୍ୟୁମ୍ ପଠାଅ ଏଇ ମେଲ୍ ଆଇଡ଼ିରେ ମୁଁ ଯେଉଁଟା ସ୍କ୍ରିନ୍ରେ ମେନସନ୍ କରିଛି। ତ ସେଫ୍ଟିରେ ବର୍ତ୍ତମାନ ଭ୍ୟାକେନ୍ସି ଅଛି, ତ HR sir ମୋତେ ଜଣେଇଲେ, ବର୍ତ୍ତମାନ ଅପଡେଟ୍ ଦେଲେ ମୋତେ। ତ କିଛି ନାହିଁ, ଯେଉଁମାନେ ବି ଜବ୍ ପାଇଁ ଇଲିଜିବୁଲ୍ ସମସ୍ତେ ଆପ୍ଲାଏ କର। ଯାହା ହଉ, ଖୁସିର ଦିନ, ମୁଁ ଟ୍ରେନ୍ରେ ବସି ଫେରୁଛି, ଭ୍ୟାକେନ୍ସି ଅପଡେଟ୍ ବାହାରୁଛି ଆଉ ମୁଁ ଭ୍ୟାକେନ୍ସି ଅପଡେଟ୍ ଦେଉଛି। ଆଉ ଆପଣମାନେ ତ ଜାଣିଥିବେ, କମ୍ପାନୀରେ ଫ୍ୟାସିଲିଟି ସମସ୍ତଙ୍କ ପାଇଁ same, time to time salary, ମାସକୁ 2ରୁ 5 ଭିତରେ, ଆଉ ବର୍ଷକୁ 2ଟା ବୋନସ୍, ଗୋଟେ ହୋଲିରେ, ଗୋଟେ ଦୀପାବଳିରେ। ଆଉ କମ୍ପାନୀରେ ସବୁ ଟାଇପ୍ର ସ୍ପୋର୍ଟସ୍ ଆଭେଲେବୁଲ୍, ଖାଇବା ରହିବା ଫ୍ରି, ଆଉ ବର୍ଷକୁ ବର୍ଷ ଇନକ୍ରିମେଣ୍ଟ, ତ ସବୁ ସୁବିଧା ଅଛି। ବହୁତ ବଢ଼ିଆ କମ୍ପାନୀ। ତ ଯେଉଁମାନେ ବି ଜବ୍ ପାଇଁ ଇଲିଜିବୁଲ୍, ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି ସିକ୍ୟୁରିଟି ଗାର୍ଡ଼ରେ। ତ ବହୁତ ସାରା ଭାଇ କମେଣ୍ଟ କରନ୍ତି, ଭାଇ ସିକ୍ୟୁରିଟି ଗାର୍ଡ଼ରେ କେବେ ଭ୍ୟାକେନ୍ସି ବାହାରିବ? ତ ଫାଇନାଲି ସିକ୍ୟୁରିଟି ଗାର୍ଡ଼ରେ ଭ୍ୟାକେନ୍ସି ବାହାରିଛି, କିନ୍ତୁ ଏଇଟା ହେଉଛି କମ୍ପାନୀର ଆଉ ଗୋଟେ ବ୍ରାଞ୍ଚ, କାଲିକୋଟରେ ବାହାରିଛି ଭ୍ୟାକେନ୍ସି। ତ କିଛି ନାହିଁ, ଯେଉଁମାନେ ବି ଏ ଜବ୍ ପାଇଁ ଇଲିଜିବୁଲ୍, ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ରେ ଜବ୍ କରିବା ପାଇଁ, ତ ସେମାନେ ଆପ୍ଲାଏ କରନ୍ତୁ, ଭଲ ସାଲାରୀ ରହିବ ଆ ଦେହରେ। ତ ଆର ସବୁ ପୋଷ୍ଟ ହେଉଛି ସିକ୍ୟୁରିଟି ଗାର୍ଡ଼। ତ ବେନିଫିଟ୍ସ ଆ ଦେହରେ ଅଛି, salary best in the industry, ମାନେ ଇଣ୍ଡଷ୍ଟ୍ରି ଭିତରେ ସବୁଠୁ ଭଲ ସାଲାରୀ ମିଳିବ, ଆଉ ଫ୍ରି ମିଲ୍ସ ଆଣ୍ଡ ସ୍ନାକ୍ସ, ତ ଯାହା ବି ସବୁ ସୁବିଧା କମ୍ପାନୀ ତରଫରୁ ସେ ସବୁ ମିଳିବ। ତ ଇଏ ଜବ୍ ପାଇଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବା ପାଇଁ ପଡ଼ିବ ସେ ଜାଗାକୁ। ଇଣ୍ଟରଭ୍ୟୁ ଟାଇମ୍ ଅଛି 11ଟା AM two 3ଟା PM, ମାନେ 11ଟାରୁ 3ଟା ଭିତରେ ଇଣ୍ଟରଭ୍ୟୁ ପାଇଁ ତମେ ଆସିବ। ତ ଏ ଜବ୍ର ଏଜ୍ ଲିମିଟ୍ ଅଛି 55 ଇୟର୍ସ, ତ 55 ବର୍ଷ ତଳକୁ ଯେଉଁମାନେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଟିକେ ସିକ୍ୟୁରିଟି ଗାର୍ଡ଼ ବିଷୟରେ ସବୁ ଜିନିଷ ଠିକ୍ରେ ଜଣାଥିବା ଦରକାର, ସାଲାରୀ ଭଲ ରହିବ। ତ ଆପ୍ଲାଏ କେମିତି କରିବେ? ତ ନିଜ ରିଜ୍ୟୁମ୍ ପଠେଇବେ ଏଇ ମେଲ୍ ଆଇଡ଼ିରେ, jobs@pksteel.com, ନହେଲେ ଏଇ ନମ୍ବରରେ କଲ୍ କରିବେ, 9778619770। ତ ଏଇ ନମ୍ବରରେ କଲ୍ କରିବେ। ଅଫିସ୍ ୱାର୍କିଂ ଟାଇମ୍ ମାନେ 9:30ରୁ 4:30 ଭିତରେ କଲ୍ କରିବେ। ତ ଗାଇସ୍, ଇଏ ଥିଲା ଆଜିର ଜବ୍ ଭ୍ୟାକେନ୍ସି ଅପଡେଟ୍। ତ ଯାହା ବି ଭ୍ୟାକେନ୍ସି ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ଦେଇଦେଲି। ତ ଭିଡ଼ିଓରେ ମୁଁ ଯେମିତି କହିଥିଲି, 1K like, 1K comment ଆଉ 1K share ହେବା ଦରକାର। ତ ଚାଲନ୍ତୁ ଗାଇସ୍, ଯେଉଁମାନେ ବି ଜବ୍ ପାଇଁ ଇଲିଜିବୁଲ୍, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣମାନେ ଇଲିଜିବୁଲ୍ ନୁହନ୍ତି, ତ କେଉଁ ସାଙ୍ଗସାଥି ଇଲିଜିବୁଲ୍ ଥିବେ, ତାଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସିଏ ଆପ୍ଲାଏ କରିବେ। ତ ଆଗକୁ ଯେମିତି ଆହୁରି ଭ୍ୟାକେନ୍ସି ଆସିବ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିବି। ତ ବହୁତ କମେଣ୍ଟ ଆସିଥିଲା ମୋ ପୂର୍ବ ଭିଡ଼ିଓରେ, ଭାଇ, ପୁଣି +3 ଆଉ +2 ପିଲାଙ୍କ ପାଇଁ କେବେ ଭ୍ୟାକେନ୍ସି ବାହାରିବ? ତ ବ୍ୟସ୍ତ ହୁଅନି, କମ୍ପାନୀ ଏବେ ନୂଆ ପ୍ଲାଣ୍ଟ କାମ ହେଉଛି, ତ ବହୁତ ସାରା ଭ୍ୟାକେନ୍ସି ବାହାରିବ +2, +2 ପିଲାଙ୍କ ପାଇଁ। ତାଙ୍କ କାମ ସବୁ କ'ଣ ରହିବେ? ଅଫିସିଆଲି କାମ ଆଉ ଷ୍ଟୋର କାମ। ତ ଏଇ କାମରେ +2, +3 ପିଲାଙ୍କ ପାଇଁ ଭ୍ୟାକେନ୍ସି ବାହାରିବ। ଆଉ ଯେମିତି ଆଗକୁ ଭ୍ୟାକେନ୍ସି ବାହାରିବ, ମୁଁ ଅପଡେଟ୍ ଦେବି। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ୟାକେନ୍ସି ଅପଡେଟ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।